ଜଳେଶ୍ୱରରେ ହେଲମେଟ୍ ଏବଂ ମାସ୍କ ଚେକିଂ ବେଳେ ପୋଲିସ ସହ ଯୁକ୍ତିତର୍କ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଅମାନିଆ ଯୁବକ ହେଲେ ସାବାଡ଼। ଶେଷରେ ବନ୍ଧା ହୋଇ କୋର୍ଟ ଫରୱାର୍ଡ ହେଲେ ଅମାନିଆ ଯୁବକ। ସୂଚନା ମୁତାବକ, ଜଳେଶ୍ୱର ଥାନା ସାମ୍ନାରେ ହେଲମେଟ୍ ଚେକିଂ ସମୟରେ ଜଣେ ଅମାନିଆ ବାଇକ୍ ଚାଳକ ପୋଲିସ ସହ ଭୀଷଣ ଯୁକ୍ତିତର୍କ କରିଥିଲେ। ପୋଲିସର କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରିଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ ଏକ ମାମଲା କେସ୍ ନମ୍ବର 328/2020ରେ ମାମଲା ରୁଜୁ ହୋଇଥିବା ବେଳେ ଗିରଫ ହୋଇଥିବା ଯୁବକମାନେ ହେଲେ ଜଳେଶ୍ୱର ଜୟନାରାୟଣ ପରିଡ଼ା ଏବଂ ଶେଖ ଗୋଲାମ ମଇମୁଦ୍ଦିନ।
ସାର୍, ଘଟଣାଟା କ'ଣ ହେଇଛି? ଗୋଟେ ଘଟଣା ପୋଲିସକୁ କ'ଣ ମାଡ଼ ହେଇଛି ନା କ'ଣ?
ହଁ, ନାଇଁ, ସେ କ'ଣ ହେଇଛି, ଆଜି ଆମର ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ ଆମେ ଆମ ଥାନା ସାମ୍ନାରେ କରୁଥିଲୁ ଏବଂ ଆମର କୈଳାସ ବେହେରା ବୋଲି ଅଫିସର ଥିଲେ ଏବଂ ତାଙ୍କ ସହିତ ଗୋଟେ ସେକ୍ସନ୍ ଫୋର୍ସ ଥିଲେ। ଆମେ ଯେତେବେଳେ ମାସ୍କ ଚେକିଂ ଏବଂ ହେଲମେଟ୍ ଚେକିଂ କରୁଥିଲୁ, ସେଥିରେ ଗୋଟେ ପିଲା ହେଲମେଟ୍ ପିନ୍ଧିନଥିଲା ଏବଂ ମାସ୍କ ବି ପିନ୍ଧିନଥିଲା। ଯେହେତୁ ତାକୁ ଅଟକା ହେଲା, ସିଏ ପୋଲିସ ସହିତ ବହୁତ ଯୁକ୍ତିତର୍କ ଲାଗିଲା ଏବଂ ପେଲାପେଲି ମଧ୍ୟ ପୋଲିସକି ଯେହେତୁ କଲା, ତାଙ୍କୁ ଆମେ ଆଣିକି ଆଜି ଗୋଟେ କେସ୍ କରିକି ଫରୱାର୍ଡ଼ କରିଛୁ। ନାଇଁ, ଜଣଙ୍କୁ ଫରୱାର୍ଡ଼ କରୁଛୁ, ଆଉ ଜଣେ ସେ ସବୁ ଲୋକଙ୍କୁ ଗ୍ୟାଦରିଂ ଆମ ବିରୁଦ୍ଧରେ କରିକି ପୋଲିସ, ଦୁଇ ଜଣ ଫରୱାର୍ଡ଼ ହେଇଛନ୍ତି ସେ କେସ୍ରେ।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।